ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି ଓ ଘୋଟାଲାର ଅଭିଯୋଗର ଚିଠା ଲମ୍ବା। ଆପଣ ଯେଉଁ କ୍ଷେତ୍ରରେ ହାତ ମାରନ୍ତୁ, ଡାଲି, ଚାଉଳ, ଖଣି, ବନ୍ଦର, କୋଇଲା, ଯେଉଁ କ୍ଷେତ୍ରରେ ହାତ ମାରିବେ ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଘୋଟାଲା ଓ ଦୁର୍ନୀତିର ରହିଛି ଚିହ୍ନ। ତେବେ ଯେଉଁ କ୍ଷେତ୍ରରେ କେବେ ବି ଆଶା କରାଯାଉନଥିଲା କି ରାଜ୍ୟ ସରକାରଙ୍କର କୌଣସି ବିଭାଗ ବା କୌଣସି ଅଧିକାରୀ ଦୁର୍ନୀତିରେ ସାମିଲ ହେବେ, ଏବେ ସେ କ୍ଷେତ୍ରରେ ମଧ୍ୟ, ସେ ବିଭାଗରେ ମଧ୍ୟ ଦୁର୍ନୀତି ବା ସ୍କାମ୍ ବା ଘୋଟାଲାର ପ୍ରମାଣ ମିଳିଛି କନକ ଟିଭି ହାତରେ। ଆଉ ତାହା ହେଉଛି ଇନଫର୍ମେସନ ଟେକ୍ନୋଲୋଜି ବା IT. ରାଜ୍ୟ ସରକାର ଦୀର୍ଘ ବିଗତ 12 ବର୍ଷ ହେଲା ଏକ ସଫ୍ଟୱେୟାର ଡେଭଲପମେଣ୍ଟ ଲିମିଟେଡ୍ ନାମରେ, ଇଡକଲ ସଫ୍ଟୱେୟାର ଡେଭଲପମେଣ୍ଟ ଲିମିଟେଡ୍ ନାମରେ ଏକ ସଂସ୍ଥା ଗଠନ କରିଛନ୍ତି। ଉଦ୍ଦେଶ୍ୟ ହେଲା ଯାହାକି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ଏପରିକି ଘରୋଇ ସଂସ୍ଥାକୁ ମଧ୍ୟ IT solution ଯୋଗାଇଦେବ। ହେଲେ କନକ ଟିଭି ପାଖରେ ଯେଉଁ ଦସ୍ତାବିଜ ଲାଗିଛି ତାହା ସ୍ପଷ୍ଟ କରୁଛି, ବିଗତ 12 ବର୍ଷ ହେଲା ସେ ସଂସ୍ଥା ତ ଖୋଲାଯାଇଛି ସଫ୍ଟୱେୟାର ଡେଭଲପମେଣ୍ଟ ନାଁରେ, କିନ୍ତୁ ସେ ସଂସ୍ଥାରେ ଜଣେ ହେଲେ ବି ସଫ୍ଟୱେୟାର ପ୍ରଫେସନାଲ ବା ସଫ୍ଟୱେୟାର ଇଞ୍ଜିନିୟର ନିଯୁକ୍ତି ପାଇନାହାନ୍ତି। ସେ ସଂସ୍ଥା ପକ୍ଷରୁ କେବେ ବି ଗୋଟିଏ ହେଲେ ବି ସଫ୍ଟୱେୟାର ଡେଭଲପ କରାଯାଇ ନାହିଁ। ତେବେ ସେ ସଂସ୍ଥା କାହିଁକି ଖୋଲାଯାଇଛି? ସେ ସଂସ୍ଥା ଖୋଲାଯାଇଛି ଇଲିଗାଲ କମିଶନ ଆଦାୟ କରିବା ପାଇଁ ବା ବେଆଇନ କମିଶନ ଏଜେଣ୍ଟ ଭାବରେ କାମ କରୁଛି ଇଡକଲ ସଫ୍ଟୱେୟାର ଲିମିଟେଡ୍ ବା ଆଇଏସ୍ଏଲ୍। ସମ୍ପୃକ୍ତ କମ୍ପାନୀ ବିଭିନ୍ନ ସରକାରୀ ବିଭାଗ ଠାରୁ କାମ ତ ନେଉଛି, ତେବେ ସେ କାମ ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ ହାତ ଗଣତି କିଛି ଘରୋଇ ସଂସ୍ଥାକୁ ଦେଉଛି, ଅର୍ଡର ଦେଉଛି, ୱାର୍କ ଅର୍ଡର ଦେଉଛି। ତେବେ ସମସ୍ତ ୱାର୍କ ଅର୍ଡର ଯେଉଁ ଶହ ଶହ କୋଟି ଟଙ୍କାର ବିଗତ 12 ବର୍ଷ ଭିତରେ ୱାର୍କ ଅର୍ଡର ଦିଆଯାଇଛି, ତାହା ବିନା ଟେଣ୍ଡରରେ ଦିଆଯାଇଛି। ଏକଥାକୁ ନିଜେ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ବିଭାଗର ସିଏମଡି। ତାପରେ ବି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସିଛନ୍ତି। ଏହାକୁ ନେଇ ଆଜିର ନ୍ୟୁଜ୍ ଆୱାରର ପ୍ରସଙ୍ଗ ମୁଁ ଆଉଥରେ କହିଦେଉଛି, IT ସ୍କାମ୍ରେ ବି ରାଜ୍ୟ ସରକାର। ଆଲୋଚନାରେ ଆମ ସହିତ ରହୁଛନ୍ତି ଅନନ୍ତ ଦାସ, ବିଜେଡି ବିଧାୟକ, ବାଲେଶ୍ୱରରେ ରହୁଛନ୍ତି। ସୁରେଶ ପୂଜାରୀ, ବିଜେପିର ବରିଷ୍ଠ ନେତା, ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି। ବିଶ୍ୱଜିତ ମହାନ୍ତି, ସଦସ୍ୟ, ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ। ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଏବଂ ଅଶ୍ୱିନୀ ରଥ, IT ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ। ଖଣି, ଡାଲି, କୋଇଲା ପରେ ଏବେ ସାମ୍ନାକୁ ଆସିଛି IT ମହାଦୁର୍ନୀତି। ରାଜ୍ୟ ସରକାରଙ୍କ ସଫ୍ଟୱେୟାର ଡେଭଲପମେଣ୍ଟ ସଂସ୍ଥା ଇଡକଲ ସଫ୍ଟୱେୟାର ଲିମିଟେଡ୍ ନାଁରେ ଚାଲିଛି କୋଟି କୋଟି ଟଙ୍କାର କିକବ୍ୟାକ୍। ବିଗତ 12 ବର୍ଷ ହେଲା ବିନା ଟେଣ୍ଡରରେ ହାତ ଗଣତି ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାକୁ ଆଇସିଏଲ୍ ଦଉଛି, ଆଇଏସ୍ଏଲ୍ ଦଉଛି ୱାର୍କ ଅର୍ଡର। ସଂସ୍ଥାର ସିଏମଡି ବୋର୍ଡ ମିଟିଂର ମିନିଟ୍ରେ ଏକଥାକୁ ସ୍ୱୀକାର କରିଛନ୍ତି। ଏହି ଘୋଟାଲାର ପ୍ରମାଣ ଲାଗିଛି ଏବେ କନକ ଟିଭି ହାତରେ। ଦେଖନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଆବଶ୍ୟକୀୟ ସଫ୍ଟୱେୟାର ଡେଭଲପମେଣ୍ଟ ଏବଂ IT solution ଯୋଗାଇ ଦେବା ପାଇଁ ବିଗତ 12 ବର୍ଷ ହେଲା ଗଠନ କରାଯାଇଛି ଇଡକଲ ସଫ୍ଟୱେୟାର ଲିମିଟେଡ୍। ହେଲେ ଉଦ୍ଦେଶ୍ୟ ବିଶ୍ୱମାନର ଟପ୍ କ୍ଲାସ୍ ସଫ୍ଟୱେୟାର ଡେଭଲପମେଣ୍ଟ କରିବା ନୁହଁ, ସରକାରଙ୍କ ବିଭିନ୍ନ ବିଭାଗଠାରୁ ବେଆଇନ କମିଶନ ଖାଇବା। ଏହାଠାରୁ ଅଧିକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ବୋର୍ଡ ମିଟିଂର ଏହି ମିନିଟ୍ସକୁ ଦେଖନ୍ତୁ। ଆଇଏସ୍ଏଲ୍ର ସଫ୍ଟୱେୟାର ଡେଭଲପମେଣ୍ଟରେ ଜଣେ ହେଲେ ବି ଅଭିଜ୍ଞ ତାଲିମ ପ୍ରାପ୍ତ ସଫ୍ଟୱେୟାର ପ୍ରଫେସନାଲ ନାହାନ୍ତି। ହେଲେ କମିଶନ ଏଜେଣ୍ଟ କାମ ଆଣୁଛି ଏବଂ ବିନା ଟେଣ୍ଡରରେ ବିଭିନ୍ନ ଘରୋଇ ସଂସ୍ଥାକୁ ଆଉଟସୋର୍ସିଂ କରୁଛି। ଏପରିକି କ୍ଲାଏଣ୍ଟମାନଙ୍କୁ ମଧ୍ୟ ଏ ବାବଦରେ ଅନ୍ଧାରରେ ରଖିଛି।
ନାଇଁ, ସେମିତି କିଛି ସ୍ପେସିଫିକେସନ୍ ନାହିଁ। It is back to back. ସେମାନେ ପରସ୍ୟୁ କରୁଛନ୍ତି, ଆମେ ତାଙ୍କୁ ପ୍ରପୋଜାଲ ମାଗୁଛୁ, କରିକି ଆମେ ତାଙ୍କୁ ଅର୍ଡର ପ୍ଲେସ୍ କରୁଛୁ as per the agreement. ନାଇଁ, at this stage I can't comment give because it is done by my predecessor. ମୁଁ କମେଣ୍ଟ ଦେବାଟା ଠିକ୍ ହେବନି।
Continuous process. ଆପଣଙ୍କ
We are planning, ନାଇଁ, ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଚେଞ୍ଜ କରିବୁ ବୋଲି।
କ'ଣ ଚେଞ୍ଜ କରିବେ?
We will go by bidding process. We have already, board has approved it.
ଏପର୍ଯ୍ୟନ୍ତ ବିଡିଂ କରୁନାହାନ୍ତି?
ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏଇ ଲାଷ୍ଟ ବୋର୍ଡ ଆପ୍ରୁଭ୍ ହେଇଛି, ଲାଷ୍ଟ ବୋର୍ଡରେ ଆପ୍ରୁଭ୍ ହେଇଛି।
ଆଇଏସ୍ଏଲ୍ ଆଉଟସୋର୍ସିଂ କରିଥିବା ସଂସ୍ଥା ମଧ୍ୟରେ ପ୍ରମୁଖ ହେଉଛି ସିଏସ୍ଏମ୍ ଟେକ୍ନୋଲୋଜି। ଗତ ମ୍ୟାଟ୍ରିକ ପରୀକ୍ଷା ଏବଂ କଲେଜର ଇ ଆଡମିସନରେ କିଭଳି ଅବହେଳା ସାମ୍ନାକୁ ଆସିଲା, ତାହା ସମସ୍ତେ ଜାଣନ୍ତି। ଏପରିକି ସରକାରଙ୍କ ବହୁ ବିଭାଗର ଗୋପନୀୟ ତଥ୍ୟକୁ ପରିଚାଳନା କରୁଥିବା ସର୍ଭର ଆଇଏସ୍ଏଲ୍ ବା ଓକାକ୍ ପାଖରେ ନ ରହି ଘରୋଇ ସଂସ୍ଥା ପାଖରେ ରହିବା ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆଇଏସ୍ଏଲ୍ ସ୍ୱଚ୍ଛତା ଅବଲମ୍ବନ କରିନାହିଁ ଜଣାପଡ଼ିବା ପରେ କାମ ଦେଇଥିବା ବିଭିନ୍ନ ବିଭାଗମାନେ ତୁରନ୍ତ କଣ୍ଟ୍ରାକ୍ଟ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ତେବେ ସିଏମ୍ଡି ମଧ୍ୟ ପରୋକ୍ଷରେ ସ୍ୱୀକାର କରୁଛନ୍ତି, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ।
ଆମର ଗଲା 8 ବର୍ଷ କି 7 ବର୍ଷ ଭିତରେ ହାରାହାରି 50ଟା ସଫ୍ଟୱେର ଭେଣ୍ଡର୍ସ ଏମ୍ପାନେଲ କରାଯାଇଛି ଆଣ୍ଡ ଏମଆଇ ଜରିଆରେ ଇଡକଲ ସଫ୍ଟୱେର କାମ କରାଉଛନ୍ତି। ସେଇଟା ଦେଖୁଛୁ କ'ଣଟା କେମିତି ବଚାଗଲା, କ'ଣ କରାଗଲା, ସେଟା ଟିକେ ସେ ଫାଇଲଟି ଏକ୍ଜାମିନ୍ କରାଯାଉଛି, ତାପରେ ହିଁ କହିପାରିବି କେମିତି ସିଲେକ୍ସନ୍ କରାଗଲା।
ବୋର୍ଡ ମିଟିଂରେ ସିଏମଡି ଆଇଏସ୍ଏଲ୍ କେଳଙ୍କାରୀକୁ ଧରିବା ପରେ ଖୋଲିଛି IT ଦୁର୍ନୀତିର ପେଡ଼ି। ଏଠି ପ୍ରଶ୍ନ ଉଠୁଛି, ବିଗତ 12 ବର୍ଷ ହେଲା କାହିଁକି ବିନା ଟେଣ୍ଡରରେ କୋଟି କୋଟି ଟଙ୍କାର କାମକୁ ନିର୍ଦ୍ଦିଷ୍ଟ ହାତ ଗଣତି ସଂସ୍ଥାକୁ ଦିଆଯାଉଥିଲା? ଯଦି ଆଇଏସ୍ଏଲ୍ ସଫ୍ଟୱେୟାର ଡେଭଲପମେଣ୍ଟ ପାଇଁ ଖୋଲାଯାଇଥିଲା, ତେବେ କାହିଁକି ଗୋଟିଏ ବି ସଫ୍ଟୱେୟାର ତିଆରି କରିପାରିଲା ନାହିଁ ଆଇଏସ୍ଏଲ୍? ତେବେ ଆଇଏସ୍ଏଲ୍ ଗଢ଼ା ହେବାର ଉଦ୍ଦେଶ୍ୟ ଘରୋଇ କମ୍ପାନୀକୁ କାମ ଦେଇ ଫାଇଦା ନେବା ନା ଆଉ କିଛି? Bureau report, Kanak TV.